ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି ବୁଲିବା ପାଇଁ, ଏକ୍ସପ୍ଲୋର ପାଇଁ। ଆଉ ଏଇ ଜାଗାଟା ହେଉଛି ଆପଣଙ୍କର ମୟୂରଭଞ୍ଜର ଗୋଟେ ସୁନ୍ଦର ଜାଗା। ଆଉ ଏଇ ସୁନ୍ଦର ଜାଗାରେ ମୁଁ ଆସିଥିଲି, ମୋ ସହିତ ଆମ ସାର୍ମାନେ କିଛି ଆସିଥିଲେ, ସେମାନେ ତାଙ୍କର ବୁଲାବୁଲି କରୁଛନ୍ତି। ମୁଁ ଏକା ଏକା ବୁଲି ଗୋଟେ ବ୍ଲଗ୍ ବନେଇଦେଲି। ଆଉ ଏଇଟା ଗୋଟେ ମିନି ପାର୍କ ଭଳିଆ ଅଛି। ଆଉ ଆପଣ ଯେତେବେଳେ ପିକନିକ୍ କରିବା ପାଇଁ ଆସୁଛନ୍ତି ନା ଡିସେମ୍ବର ଆଉ ଜାନୁଆରୀ ମାସରେ, ତ ବହୁତ ଭିଡ଼ ହୋଇଥାଏ। ତ ଏଇ ମିନି ପାର୍କ ଭିତରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଷ୍ଟାଚୁ ଅଛି, କିଛି ହରିଣ ଥିଲେ, କିଛି ବାଘ ଅଛନ୍ତି। ତ ବର୍ତ୍ତମାନ ମୁଁ ହାତୀ ପାଖରେ ଥିଲି। ତ ଏଠିକା ଭ୍ୟୁଟା ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଗୋଟେ ହାତୀ ଅଛି। ତ ଏବେ ଯିବା ଆମେ ଡ୍ୟାମ୍କୁ ଯିବା, ହେଲା କି? ତ ସେ ଡ୍ୟାମ୍ଟା ଟିକେ ଦେଖିଦେବା, ଡ୍ୟାମ୍ର ଭ୍ୟୁ ଦେଖିଦେବା। ଆଉ ଡ୍ୟାମ୍କୁ ଯେତେବେଳେ ଆମେ ଡ୍ୟାମ୍ରୁ ରିଟର୍ଣ୍ଣ କରିକି ଆସିବା, ମାନେ ବୁଲିକି ଆସିବା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଆର ସବୁ ଭ୍ୟୁ ଗୁଡ଼ା ସବୁ। ତ ଏଠି ସୁନ୍ଦର ପଥରରେ ବି ଗୋଟେ ସୁନ୍ଦର ସଜେଇଛନ୍ତି। ତ ଆମେ ଟିକେ ଯିବା ବୁଲିବାକୁ ଡ୍ୟାମ୍ ଆଡ଼କୁ। ତ ଚାଲନ୍ତୁ, କ୍ୟାମେରା ପକାଉଛି। ତ ଏବେ ଆମେ ଡ୍ୟାମ୍ ଆଡ଼କୁ ଯିବା। ଏଠି ସୁନ୍ଦର ଗୋଟେ ଛୋଟ ଗେଟ୍ ଅଛି। ଆମେ ଯେତେବେଳେ ବୁଲୁଛେ ନା ପାର୍କରେ, ଯେତେବେଳେ ଏଣ୍ଟ୍ରି କଲୁ, ସେଠି ଏଣ୍ଟ୍ରି କଲାବେଳେ ସେପଟ ସାଇଡ଼୍ର ଗୋଟେ ମିନି ଗେଟ୍ ଥିଲା। ଆଉ ଏପଟେ ଏକ୍ଜିଟ୍ ହେଇକି ଆମେ ଯେତେବେଳେ ଯିବା ଏଠି ଡ୍ୟାମ୍କୁ, ଆଉ ଡ୍ୟାମ୍ର ଭ୍ୟୁ ଦେଖିବା ପାଇଁ ଯେତେବେଳେ ଯିବୁ, ସେତେ ଏଠି ଗୋଟେ ଗେଟ୍ ଥିଲା, ତାକୁ ଆମେ ଏକ୍ଜିଟ୍ କଲୁ। ପୁଣି ଆଉ ଗୋଟେ ଗେଟ୍ ଅଛି। ତ ଏଠି ଆଉ ଗୋଟେ ଗେଟ୍ ଅଛି। ସେ ଏଇ ଗେଟ୍ଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଉଠିବାକୁ ପଡ଼ିବ। ଏଇଠି ଚଢ଼ିଲା ପରେ କ'ଣ ହେବ ନା, ଆମେ ଯାଇକି ଠିକ୍ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବୁ, ଯାଇକି ଡ୍ୟାମ୍ଟା ଆମେ ପୁରା ଭ୍ୟୁ ନେଇପାରିବୁ, ମଜା ନେଇପାରିବୁ। ତ ଏବେ ଆଉ ଗୋଟେ ଗେଟ୍ ପାର ହେଲି। ତ ଦେଖିପାରୁଥିବେ କି ମୁଁ ପୁରା ପାଖରେ ପହଞ୍ଚି ଯାଇଛି। ଆଉ ଏପଟେ ସିଡ଼ିରେ ଯଦି ଆମେ ଉଠିକି ଯିବୁ, ଛୋଟିଆ ସିଡ଼ିଟାରେ, ତାହେଲେ ଆମେ ସିଧା ଯାଇକି ପହଞ୍ଚିବୁ ମେନ୍ ରୋଡ଼ରେ, ହେଲା। ତ ଏବେ ଚାଲ ଟିକେ ଭ୍ୟୁ ନେଇ ନେବା ଡ୍ୟାମ୍ର ଭ୍ୟୁଟା ଟିକେ ନେଇ ନେବା। ଆଉ କମେଣ୍ଟରେ ନିହାତି କହିବେ ଆପଣ କେମିତି ଲାଗୁଛି। ତ ଦେଖିପାରୁଥିବେ ଏଠି 1, 2, 3, 4। ମୁଁ କହିଥିଲି ଆପଣଙ୍କୁ କ'ଣ, ଏଠି କ'ଣ କହିଥିଲି, ଚାରିଟା ଗେଟ୍ ନିହାତି ଥିବ ବୋଲି କହିଥିଲି। ଦେଖନ୍ତୁ, ସତରେ ଚାରିଟା ଗେଟ୍ ଅଛି। ଆଉ ଏଠି ବହୁତ ଗଭୀର, ହେଲା କି?
ମାଛ ବଡ଼ ବଡ଼।
ଏଇ ଭିତରେ ବହୁତ ଗଭୀର। ଆଉ ଏଠି କୁହନ୍ତି କି ମାଛ, ବହୁତ ବଡ଼ ବଡ଼ ମାଛ ମିଳିଥାଏ, ହେଲା କି? ଆଉ ଏଠି ଯେତେବେଳେ ବର୍ଷା ଦିନ ହେଇଯାଏ, ପାଣି ଓଭର ହେଇଯାଏ, ସେତେବେଳେ ଏ ଗେଟ୍ ଖୋଲା ଯାଇଥାଏ। ଆଉ ଆପଣ ଡିସେମ୍ବର ଜାନୁଆରୀ ସମୟରେ ଆସିବେ, ନିହାତି ଚାରିଟା ଗେଟ୍ର ପାଣି ପଡ଼ୁଥିବ, ଦେଖିଥିବେ, ପାଣି ଛଡ଼ା ଯାଇଥାଏ। ଆଉ ଭିଉଟା ବହୁତ ସୁନ୍ଦର ବି ହେଇଥାଏ। ତ ଏବେ ଶାନ୍ତ ପରିବେଶ ଅଛି। ତ ଦେଖିପାରୁଥିବେ କି ସେଇ ଯେଉଁ ଉପର ପର୍ସନଟା ଦେଖୁଛନ୍ତି, ସେଇଟା ରୋଡ଼ ଯାଇଛି, ସେଇଟା ରାସ୍ତା ଗୋଟେ ଅଛି। ସେ ରାସ୍ତାକୁ ଯିବା ପାଇଁ ହେଲେ ଏଇପଟେ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେଇପଟର ଗୋଟେ ଘରଟା ଦେଖିପାରୁଛନ୍ତି, ଏଇଟା ଗୋଟେ ହ୍ୱାଇଟ୍ କଲର୍ ଘର ଅଛି। ଏଇ ଘରଟା ଏବେ ସିଜ୍ କରାଯାଇଛି, ମାନେ ବନ୍ଦ କରାଯାଇଛି। ଆଉ ଏଇ ଘର ଭିତରେ ଯଦି ଯିବେ, ତାହେଲେ ଆପଣ ଅଣ୍ଡରଗ୍ରାଉଣ୍ଡ ଭିତରେ ଭିତରେ ରାସ୍ତା ଅଛି, ହେଲା କି? ସେ ଭିତରେ ଦେଇକି ବାହାରିକି ଆପଣ କେଉଁ ପଟେ ଯିବେ? ପୁରା ଆର ପଟରେ ବାହାରିବେ, ହେଲା କି? ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଆଉ ଏଠିକା ପାଣିଟା ଦେଖନ୍ତୁ, ପୁରା ନୀଳ, ହେଲା କି? ବ୍ଲୁ କଲର୍ରେ ପାଣି। ତ ପୁରା ଆପଣ ଦେଖିପାରୁଥିବେ, ରିଏଲ୍ ଭ୍ୟୁଟା ଦେଖିପାରୁଥିବେ। ତ ପୁରା ଆପଣ ଦେଖନ୍ତୁ, ପୁରା ଏରିଆଟା ଦେଖନ୍ତୁ। ତ ଏବେ ଆପଣଙ୍କୁ ଫାଙ୍କା ଫାଙ୍କା ସିନା ଲାଗୁଛି, ଆପଣ ସତରେ ପିକନିକ୍ କରିବା ପାଇଁ ଡିସେମ୍ବର ଜାନୁଆରୀ ସମୟରେ ଆସିବେ ଯଦି, ଆପଣ ମାନେ ରୋଷେଇ କରିବା ପାଇଁ ଜାଗା ବି ପାଇବେନି, ଏମିତି ଭିଡ଼ ହେଇଥାଏ, ହେଲା କି? ତ ଇଏ ମୟୂରଭଞ୍ଜରେ ଗୋଟେ ବହୁତ ସୁନ୍ଦର ଜାଗା, ବିଶୋଇ ବ୍ଲକ ଭିତରେ ଆଉ ପାଖାପାଖି କୁସୁମୀ, ବିଶୋଇ ବ୍ଲକ ଆଉ କୁସୁମୀ ରାଇରଙ୍ଗପୁର ପାଖାପାଖି। ଆପଣ ରାଇରଙ୍ଗପୁର ବି ଯିବା ପାଇଁ ପଡ଼ିବନି, ସେଇ ଭିତରେ ଆପଣ ଏଇ ପ୍ଲେସ୍ଟି ପାଇବେ। ଏଇ ଜାଗାଟି ନାଁ ହେଉଛି ସୁଲେଇପାଟ। ତ ବର୍ତ୍ତମାନ ଆପଣଙ୍କୁ କ୍ଲିୟରଟି କହିଦେବା ପାଇଁ ଚାହୁଁଛି, ଏଇ ଜାଗାର ନାଁ ହେଉଛି ସୁଲେଇପାଟ, ଏ ଡ୍ୟାମ୍ର ନାଁ ବି ହେଉଛି ସୁଲେଇପାଟ। ଆଉ ଏଠି ପ୍ରତ୍ୟେକ ଦିନ ମାଛ ଧରିବା ପାଇଁ କିଛି ଲୋକାଲ ଲୋକ ଆସିଥାନ୍ତି ଆଉ ବହୁତ ବଡ଼ ବଡ଼ ମାଛ ନେଇକି ବି ଯାଇଥାନ୍ତି, ହେଲା କି? ତ ଆଉ ଥରେ ମୁଁ ଭ୍ୟୁଟା ଦେଖାଇ ଦେବା ପାଇଁ ଚାହୁଁଛି କି ଏଠିକାର ଡ୍ୟାମ୍ର ଭ୍ୟୁଟା। ଆଉ ଏଠିକା ପାଣିଟା ଦେଖନ୍ତୁ, ବ୍ଲୁ ଟାଇପ୍ରେ, ପୁରା ବ୍ଲୁ ଟାଇପ୍। ଆଉ ଦେଖିଲା ବେଳକୁ ଭୟ ଲାଗୁଛି, ମସ୍ତ ଲାଗୁଛି, ହେଲା କି? ତ ଆପଣମାନେ ବି ଆସନ୍ତୁ। ତ ଏଇ ପାର୍କ ଭିତରେ ଦେଖିଲେ କି ଦୁଇଟା ଜିରାଫ ମଧ୍ୟ ଅଛି, ହେଲା କି? ତ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି କି ଦେଖନ୍ତୁ, ମସ୍ତ ମସ୍ତ ଜିରାଫ ଦୁଇଟା ଅଛି, ହେଲା କି? ଆଉ ସେଠି ଆପଣମାନଙ୍କୁ ତ ଦେଖେଇଥିଲି ହାତୀ ଦୁଇଟା ଅଛି। ଆଉ ଏଇଠି କିଛି ଟାଇଗର ଅଛି, ମାନେ ଦୁଇଟା ବାଘ ମଧ୍ୟ ଅଛି, ହେଲା କି? ତ ଆମେ ସେଇପଟେ ଦେଇକି ଯିବା ଆଉ ସେଠି ଭ୍ୟୁଟା ମୁଁ ଦେଖେଇବି, ହେଲା। ଦେଖନ୍ତୁ, ଏଠି ପାଖରେ ଦୁଇଟା ମାନେ ଟାଇଗର ମଧ୍ୟ ଅଛି, ହେଲା କି? ତ ବହୁତ ସୁନ୍ଦର ସୁନ୍ଦର ଏଠି ମାନେ ଏସବୁ ପାର୍କକୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ହେଲା କି? ତ ଏଠି ଯଦି ପ୍ରଶାସନ ଆଉ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଆଉ ଟିକେ ପାର୍କଟା ଡେଭଲପ୍ ହୁଅନ୍ତା, ହେଲା। ତ ମୋ ବ୍ୟାକଗ୍ରାଉଣ୍ଡର ଦୁଇଟା ଦେଖିଲେ ବାଘ ଥିଲା, ଆଉ କିଛି ହରିଣ ମଧ୍ୟ ଦେଖିବା। ତ ମୁଁ କହିଥିଲି ନା, ଦେଖନ୍ତୁ ଏଠି ପାଖରେ ତିନିଟା ହରିଣ କିନ୍ତୁ ଷ୍ଟାଚୁ ଅଛି। ତ ବହୁତ ସୁନ୍ଦର ଭାବରେ ଏ ତିନିଟା ଷ୍ଟାଚୁ ମଧ୍ୟ ଅଛି, ହେଲା କି? ତ ଯାହା ବି ହଉ, ଏଠିକା ପାର୍କଟା ଯେତିକି ବି ବୁଲିଲି ବହୁତ ସୁନ୍ଦର ଲାଗିଲା, ହେଲା। ତ ଆଉ ଟିକେ ଯଦି ଏ ପାର୍କ ଉପରେ ଧ୍ୟାନ ଦିଆଯାଆନ୍ତା, ତାହେଲେ ଆଉ ଟିକେ ବହୁତ ଭଲ ଲାଗନ୍ତା। ତ ଆପଣମାନଙ୍କୁ ତ ଷ୍ଟାଚୁ କିଛି ଦେଖେଇଥିଲି, ଆଉ ଛୋଟ ଛୋଟ ପିଲାଙ୍କମାନଙ୍କ ପାଇଁ ତ ଏଠି ଦେଖିପାରୁଥିବେ କିଛି ବସିବା ପାଇଁ ଦୋଳି ଅଛି, ଆଉ ବହୁତ ସାରା ଜିନିଷ ଟିକେ ରହିଛି। ତ ଆକୁ ଆଉ ଟିକେ ଡେଭଲପ୍ କଲେ ବହୁତ ସୁନ୍ଦର ହୁଅନ୍ତା। ତ ଆପଣମାନଙ୍କୁ ପାର୍କର ଭ୍ୟୁ ଦେଖେଇଥିଲି। ପାର୍କ ଭ୍ୟୁ ସରିଲା ପରେ ଏବେ ଆସିଛି ଆମେ ମାନେ ଡ୍ୟାମ୍ କଡ଼କୁ, ହେଲା କି? ସେ ନଦୀ କଡ଼କୁ ଆସିଛୁ। ଆଉ ସେଠି ଦେଖିବେ, ନଦୀ କଡ଼କୁ ଯେତେବେଳେ ଆସିବେ, ଏଠି କିଛି ପତାକା ଲାଗିଛି, ଯାହାକି ଏଇଟା ହେଉଛି ଆପଣ ଯେତେବେଳେ ବୋଟିଂ କରିବେ ବୋଟିଂ ପ୍ଲେସ୍। ବୋଟିଂ ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇ ନଥିଲି, ସେଇଟା କେବଳ ବାକି ଥିଲା। ତ ଏବେ ବୋଟିଂ ପ୍ଲେସ୍କୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ନା, ଏଠି ଗୋଟେ ଶିବ ଷ୍ଟାଚୁ ଦେଖିବେ, ହେଲା କି? ତ ଏଠି ଦେଖନ୍ତୁ ଗୋଟେ ଶିବ ଷ୍ଟାଚୁ ଅଛି। ଆଉ ବୋଟିଂ ପାଇଁ ଅଲରେଡ଼ି ଗୋଟେ ବୋଟ୍ ଅଲରେଡ଼ି ବାହାରିଗଲାଣି। ତ ମୁଁ ଆଉ ଥରେ ଦେଖାଉଛି, ଏଇ ବୋଟ୍ଟା ଯାଉଛି ବୋଟିଂ ପାଇଁ। ତ ଜୁମ୍ କରିକି ଦେଖାଉଛୁ, ଦେଖନ୍ତୁ ଏଇ ବୋଟ୍ଟା ବର୍ତ୍ତମାନ ବହୁତ ଭିତରକୁ ଯିବ। ଏଇ ବୋଟ୍ଟା ବର୍ତ୍ତମାନ ଦେଖନ୍ତୁ ବାହାରିଗଲା, କିଛି ଲୋକଙ୍କୁ ନେଇକି ଗଲା, ବ୍ୟାକ୍ ଗିଅର୍ ମାରିକି ସିଏ ପୁଣି ଦେଖନ୍ତୁ ଆସିଯିବ ମେନ୍ ଜାଗାରେ, ହେଲା କି? ତ ଏଠି ବର୍ତ୍ତମାନ ବୋଟିଂ ପ୍ଲେସ୍ଟା ବହୁତ ମସ୍ତ ହେଇଛି, ଆଉ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି ଏ ଜାଗା, ହେଲା କି? ତ ଗୋଟେ ବୋଟିଂ ପାଇଁ ବାହାରିଗଲା, ଦେଖିପାରୁଥିବେ ସେପଟେ ଯାଉଛି। ତ ଆଉ ଗୋଟେ ରେଡ଼ି ହେଇଗଲାଣି ଅଲରେଡ଼ି ବୋଟିଂ ପାଇଁ, ହେଲା କି? ଦେଖନ୍ତୁ, ତ ଆଉ କିଛି ବାଟ ଗଲା ପରେ ଏଠି ଗୋଟେ ଟାପୁ ସାଇଜ୍ ମାନେ ଦ୍ୱୀପ ଭଳିଆ ଅଛି, ହେଲା କି? ସେଇ ଦ୍ୱୀପ ପାଖରେ ଯାଇକି ସିଏ ସେପଟେ ରାଉଣ୍ଡ ମାରିକି ବୁଲେଇକି ଆସିବ। ତ ଏଠି କିଛି ଲୋକ ଅଲରେଡ଼ି ବସିଗଲେଣି ବୋଟିଂ ପାଇଁ। ତ ମୁଁ ଚାହୁଁଛି କି ଆପଣମାନଙ୍କୁ ଯେଉଁଠି ବୋଟିଂ ଅଲରେଡ଼ି ଲଞ୍ଚଟା ଯାଇକି ମାନେ ଡଙ୍ଗାଟା ଯାଇକି ପହଞ୍ଚୁଛି ଭିତରକୁ, ତ ମୁଁ ସେଇ ପାଖ ଏରିଆକୁ ଯିମି, ଆଉ ସେ ପାଖ ଏରିଆକୁ ଯାଇକି ମୁଁ ଟିକେ ଆପଣଙ୍କୁ ତା'ର ଭ୍ୟୁଟା ଦେଖାଇବା ପାଇଁ ଚେଷ୍ଟା କରିମି। ଆଉ ଯଦି ଆସୁଛନ୍ତି ଏଠିକି, ତ କିଛି ଆପଣମାନେ ସର୍ଟ ଟିଫିନ୍ କରିବା ପାଇଁ ଚାହୁଁଛନ୍ତି, ତ ପାଖରେ ବି କିଛି ଦୋକାନ ମଧ୍ୟ ଅଛି, ହେଲା କି? ତ ଆଉ ଡେଭଲପ୍ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭାବୁଛି କି, ଏଇଟା ମୋତେ ତ ଜଣା ନାହିଁ, ଫିର୍ ବି ଭାବୁଛି କି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଏଠି ଘର ଫର ତିଆରି କରୁଛି ତା ଟିକେଟ୍ କାଉଣ୍ଟର ଫାଉଣ୍ଟର କରିବା ପାଇଁ। ଆଉ ବୋଟିଂ କରିବା ପାଇଁ ଯେତେବେଳେ ଯିବେ, ତ ଏଠି ଦେଖିବେ କିଛି ବୋଟିଂ ପାଇଁ କିଛି ଲୋକ ଅଲରେଡ଼ି ବସିଗଲେଣି, ଆଉ ଗୋଟେ ସେ ପଳେଇଲେଣି ଅଲରେଡ଼ି ବୋଟିଂ ପାଇଁ ପଳେଇଗଲାଣି। ତ ଏଠି ବସିବା ପାଇଁ ବହୁତ ସୁନ୍ଦର ପ୍ଲେସ୍ ବି ଅଛି, ଆପଣଙ୍କର ବେଞ୍ଚ ଫେଞ୍ଚ ବି ରହିଛି, ହେଲା କି? ଅଲରେଡ଼ି ମୁଁ ତ ବୋଟିଂ କରିବିନି, ହେଲେ ବି ପାଖକୁ ଯିବି, ପାଖକୁ ଯାଇକି ତାର ଭ୍ୟୁଟା ନେବି, ହେଲା। ଆଉ ପାହାଡ଼ ଚାରିପଟରେ ପାହାଡ଼, ହେଲା କି? ଆଉ ଏଇଟା ହେଉଛି ବୋଟିଂ ପ୍ଲେସ୍, ହେଲା କି? ଆଉ ଆପଣ ଯାହା କୁହନ୍ତି ଷ୍ଟେସନ୍। ତ ସେଇ ବୋଟ୍ଟା ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛୁ, ହେଲା। ମୁଁ ଜୁମ୍ କରି ଦେଖାଉଛୁ। ଏଇ ଯେ ବୋଟ୍ଟା ଜଷ୍ଟ ଛାଡ଼ିଲା, ହଁ, ଦେଖନ୍ତୁ କେତେ ଦୂର ଯାଇ ପହଞ୍ଚିଗଲାଣି। ତ ଆଉ କିଛି ସମୟ ମଧ୍ୟରେ ଆଉ ଗୋଟେ ବୋଟ୍ ଛାଡ଼ିବ, ହେଲା କି? ଆମେ ପାଖକୁ ଯାଇକି ବୋଟ୍ଟାକି ଟିକେ ଦେଖିବା। ତ ଏବେ ଆପଣଙ୍କୁ ବିଶ୍ୱାସ ହେଲା, ପୁରା ପାଖରେ ଆସିକି ଯେଉଁଠି ବୋଟିଂ ହେଉଛି ସେଇ ଜାଗାରେ ମୁଁ ପହଞ୍ଚିଗଲି। ଆପଣ ଯେତେବେଳେ ଆସୁଛନ୍ତି ମାନେ ସୁଲେଇପାଟ ବୁଲିବା ପାଇଁ, ତ ଏଇ ଜାଗାକୁ ନିହାତି ଆସନ୍ତୁ, ହେଲା କି? ତ ଆର ମଜା ଗୋଟେ ବହୁତ ୟୁନିକ୍ ପ୍ରକାର, ହେଲା କି? ତ ମୋତେ ଆସିବା ପାଇଁ ପଡ଼ିଲା, ସେ ଉପର ପଟେ ଆସିଲି, ସେପଟେ ଆସିକି ପୁଣି ଏଇଠି ଓହ୍ଲେଇଲି, ଓହ୍ଲେଇକି ଏପଟେ ଏଇଠି ପହଞ୍ଚିଲି। ପହଞ୍ଚିଲା ପରେ ଏଠି ବୋଟିଂ ପାଇଁ ରେଡ଼ି ହେଇଯାଇଛି ଅଲରେଡ଼ି। ଏଇଟା ସେକେଣ୍ଡ ବୋଟ୍ଟା, ଫାର୍ଷ୍ଟ ବୋଟ୍ ଗୋଟେ ଅଲରେଡ଼ି ପଳେଇଗଲାଣି, ମୁଁ ଆପଣଙ୍କୁ ତ ଦେଖେଇଥିଲି। ତ ଏବେ ସେକେଣ୍ଡ ବୋଟ୍ଟା, ଆଉ ଏ ବୋଟ୍ଟା ଯେତେବେଳେ ଯିବ ଆମେ ଦେଖିବା। ଭାଇ, ଏଇ ବୋଟ୍ଟା କେତେବେଳେ ଛାଡ଼ିବ? ଏଇଟା ଆଉ କେତେ ସମୟ ପରେ ଏଇଟା ଛାଡ଼ିବେ?
ତ ଇଏ ଗୋଟେ ବୋଟ୍ ଦେଖନ୍ତୁ କି ପାଖରେ ଆସିକି ଆପଣଙ୍କୁ ଭ୍ୟୁ ଦେଖେଇଲି। ଏ ବୋଟ୍ଟା ବର୍ତ୍ତମାନ ବୋଟିଂ ପାଇଁ ରେଡ଼ି। ତ ଏବେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ବାହାରିଗଲା, ଆଉ ଗୋଟେ ବୋଟ୍ ସିଏ ରିଟର୍ନ କରିକି ଆସୁଛି, ହେଲା କି? ତ ଦେଖ କେଡ଼େ ସୁନ୍ଦର ଭାବରେ ଚାଲି ଯାଉଛି। ଟିକେଟ୍ ଭାଇ କେତେ ନେଉଛ?
ଟିକେଟ ପର ପର୍ସନ 100।
100? ଆଚ୍ଛା। ତ ଯେତେବେଳେ ବୁଲିବା ପାଇଁ ଆସୁଛନ୍ତି ନା ସୁଲେଇପାଟ, ବୋଟିଂ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏ ବୋଟିଂର ପ୍ରାଇସ୍ ହେଉଛି ପାର୍ ମେମ୍ବର 100 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ଆଉ ଏ ବୋଟିଂର ପାଖାପାଖି 9 ଜଣ ଲୋକ ଯେତେବେଳେ ହେଇଯିବେ, ତ ଆପଣ ଯାଇକି ଭିତରେ ଯାଇକି ବହୁତ ସୁନ୍ଦର ବୁଲିକି ଏନ୍ଜୟ କରିପାରିବେ। ଆଉ ଏଠି ଭାଇ ଦୁଇ ଜଣ ତାଙ୍କର ବୁଝାବୁଝି କରନ୍ତି। ତ ସେ ସବୁ କାମ ସାରିଲେ। ତ ବୋଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ ଗୋଟେ ବୋଟ୍ ଦେଖିପାରୁଥିବେ, ହଁ, ସେ ମଥାରେ ଅଛି। ତ ସେଟାକୁ ମୁଁ ଜୁମ୍ ବର୍ତ୍ତମାନ କରିବିନି। ଏ ବୋଟ୍ଟା ଯାଉଛି ଯେତିକି ପର୍ଯ୍ୟନ୍ତ ସେଥିପାଇଁ ଜୁମ୍ କରିବି। ତ ଏଇ ଭିତରେ ଦେଖିପାରୁଥିବେ, ଏଇଟା ଗୋଟେ ଉପଦ୍ୱୀପ ଭଳିଆ ଅଛି। ଆଉ ଗୋଟେ ଦେଖିବେ, ଏଇ ସାଇଡ଼୍ର ଗୋଟେ ଥିଲା। ତ ସିଏ ସେଇ ଦ୍ୱୀପଟାରୁ ଯାଇକି ରାଉଣ୍ଡ କରିକି ଆସିବେ। ଏଇ ଜାଗାଟା ଯେ ଗୋଟେ ଦେଖିଲେ, ସିଏ ଏଇ ଜାଗାକୁ ଯିବ ବର୍ତ୍ତମାନ। ତ ଏଇ ଜାଗାରୁ ବୁଲିକି ସିଏ ପୁଣି ରିଟର୍ଣ୍ଣ କରିକି ଏପଟେ ବୁଲିକି ପୁଣି ଆସିବ, ହେଲା କି? ତ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଯେତେବେଳେ ବି ସୁଲେଇପାଟ ଆସୁଛନ୍ତି, ଏସବୁ ଜିନିଷକୁ ଏନ୍ଜୟ କରନ୍ତୁ ଆଉ ମଜା ବି ନିଅନ୍ତୁ। ଆଉ ଯେତେବେଳେ ବି ଆସିବେ, ମନ କରିକି ମନେ ରଖିଥାନ୍ତୁ, ଡିସେମ୍ବରରୁ ଜାନୁଆରୀ ଭିତରେ ଆପଣ ଆସନ୍ତୁ, ମଜା ନିଅନ୍ତୁ। ତ ହଁ ଭାଇମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି। ଏଠି ଟିକେଟ୍ ଯେତେବେଳେ କରିବା ପାଇଁ ଚାହିଁବେ, ଏଠି ବୁକିଂ କାଉଣ୍ଟର ବି ଅଛି, ହେଲା। ତ ହେଲା ବୋଟିଂ ଟିକେଟ୍ କାଉଣ୍ଟର। ଏଠି ଯାହା ବି କରିବେ, ଟିକେଟ୍ ବି କରିବେ, ଆପଣଙ୍କ ସାମାନ ମଧ୍ୟ ବି ରଖିପାରିବେ, ହେଲା। ଆଉ ଏଠି ଗୋଟେ ଛୋଟ ଦୋକାନ ମଧ୍ୟ ରହିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ଏତିକିରେ ଶେଷ ହେଲା।